ଓମ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟମାମୃତାत्। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ବର୍ତ୍ତମାନ ଆମେ କେଦାରନାଥ ଯାତ୍ରା କରୁଛେ। ଇହି କେଦାରନାଥର ସେ ମାର୍ଗ। ଏଇ ମାର୍ଗରେ ଆମେ ବର୍ତ୍ତମାନ ପଥିକ ଯାଉଛେ। ଯାଉ ଯାଉ କେତେ ଇଏ ଯେଉଁ ପାହାଡ଼ର ଯେଉଁ ବରଫ ଆଜି ଆଚ୍ଛାଦିତ ହିମାଳୟ ଯେଉଁ ପାହାଡ଼, ପାହାଡ଼ରେ ବରଫର ଆଜି ବରଫରେ ଆମେ ଚାଲୁଛେ। ଇଏ ବରଫ ପରେ ପରେ ପୁଣି ଆସୁଛନ୍ତି ମା କେଦାରନାଥ, ଗୌରୀକୁଣ୍ଡ। କେଦାରନାଥ ମା ଗୌରୀକୁଣ୍ଡ, ମା ଗୌରୀ। ତେଣୁ ତାଙ୍କର ସଖୀ ଜୟା ବିଜୟା ସହିତ ଏଠାରେ ଆସି ଇଏ ଗୌରୀକୁଣ୍ଡର କ'ଣ ମାହାତ୍ମ୍ୟ, ଏଠି ଗରମ ପାଣି, ଉଷ୍ମ ପାଣି ବାହାରେ। ସବୁଆଡ଼େ ଥଣ୍ଡା ବରଫ, କିନ୍ତୁ ଏଇଠି ହେଉଛନ୍ତି କ'ଣ ନା ଗରମ ପାଣି ବାହାରେ। ଏଇ ଗରମ ପାଣିରେ ଗାଧାନ୍ତି। ତେଣୁ ମା ଆସନ୍ତି, ତାଙ୍କ ସଖୀଙ୍କ ସହିତ ଏଠି ସ୍ନାନ କରନ୍ତି। ସ୍ନାନ କରେ ପୁଣି ଆମେ ଚାଲିଲେ, ପୁଣି ଯାଉଛେ ସେଇ ବରଫରେ। ସେଇ ଦେବଦେବ ମହାଦେବ ଉପରେ ରହୁଛନ୍ତି କେଦାରନାଥ। ସେ କେଦାରନାଥଙ୍କୁ ଆମେ ଚାଲିଛେ। ପାଖରେ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱରେ ସବୁ ବରଫ, ଏ ବରଫ ରାଜିରେ ମାନେ ପରିପୂର୍ଣ୍ଣ ହୋଇଛନ୍ତି। ତେଣୁ ସେଇ ହିମାଳୟର ଯେ ଇଏ ଦୃଶ୍ୟ। ତତ୍ପରେ ଇଏ ଯେଉଁ ସେଇ କେଦାରନାଥଙ୍କ ପାଖରେ ଇଏ ଯେଉଁ ସବୁ ରାସ୍ତା ଯାଉଛି, ଏଇ ଯେଉଁ ରାସ୍ତାରେ ସବୁ ଅଗଣିତ ଭକ୍ତ ଚାଲୁଛନ୍ତି। ଇଏ ଚାଲୁ ଚାଲୁ ଯାଇ ପହଞ୍ଚିଗଲେ ଗଙ୍ଗା ସେଠି ବହି ଆସୁଛନ୍ତି। ଇଏ ଗଙ୍ଗାରେ ଏଠି ଆମେ ସ୍ନାନ କରୁଛେ। ଓମ ଗଙ୍ଗେଶ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସାନ୍ନିଧ୍ୟଂ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ତାନି ପୁଣ୍ୟତୀର୍ଥାନି ସ୍ନାନ କାଳେ ଭବନ୍ତୁ। ସ୍ନାନ କଲେ ଏଠି ସ୍ନାନ କରି ଗଙ୍ଗାରେ ଆମେ ପୁଣି ସେ ରାସ୍ତାରେ ଯାଉଛେ। ରାସ୍ତାରେ ଦେଖୁଛୁ ଇଏ ପ୍ରାକୃତିକ ପରିବେଶ, ଜଙ୍ଗଲରେ ବହି ଆସୁଛି ଜଳ ଝରଣା। ଇଏ ହେଉଛି ସେଇ ବରଫ ବା ଇଏ ସେଇ ବରଫ ଛନ୍ନରେ ଆମେ ଯେ ଯାଉଛେ, ଇଏ ଆମେ ମଧ୍ୟ ସେଇ ଭଗବାନଙ୍କୁ ବା ଦେବଦେବ ମହାଦେବଙ୍କୁ ଦର୍ଶନ କରୁଛେ, ପ୍ରଣାମ କରୁଛେ। ମନ୍ଦିର ଇଏ ହେଉଛି ସେ କେଦାରନାଥ ମନ୍ଦିର। ତେଣୁ କେଦାରନାଥ ମନ୍ଦିରରେ ଇଏ ହିଁ ସେଇ ପ୍ରଭୁଙ୍କର ଦ୍ୱାର। ଏଠି ଦର୍ଶନ କରିବା ପାଇଁ ଇଏ ହେଉଛନ୍ତି ସେଇ ଦ୍ୱାର ଦେଶ। ଏଠି ମଧ୍ୟ ସେଇ ବସିବା ପାଇଁ ଭକ୍ତମାନଙ୍କ ପାଇଁ, ଅଗଣିତ ଭକ୍ତଙ୍କ ପାଇଁ ଗୋଟେ ପରିବେଶ ସୃଷ୍ଟି ହୋଇଛନ୍ତି। ଇଏ ହେଉଛନ୍ତି ସାଧୁସନ୍ଥ ଅଘୋରୀ ବାବାଜୀ ମାନେ। ସେ କ'ଣ କରେ ସନ୍ଥମାନେ ଆଜି କ'ଣ କରୁଛନ୍ତି ନା ପାଉଁଶ ବିଭୂତି ସବୁ ତାଙ୍କ ଶରୀରରେ ସେ ବଳୁଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ। ସେଠୁ ସେଠି ମଧ୍ୟ ପୁଣି ସେଇ କେଦାରନାଥଙ୍କ ପାଖରେ ବିଭିନ୍ନ ବହୁ ପ୍ରକାର ଅଘୋରୀ ବାବାଜୀ ସାଧୁ ସନ୍ଥ ସହିତ ସେଠି ବିରାଜମାନ କରିଛନ୍ତି। ଓଁ ନମ।